ବୁଷ୍ଟର ଡୋଜ୍ ନେଇଥିଲେ ନାଭାଲ ଭ୍ୟାକ୍ସିନ୍ ମନା। ବାରମ୍ବାର ଭ୍ୟାକ୍ସିନ୍ ନେଲେ ଗ୍ରହଣ କରିବନି ଶରୀର, କାମ କରିବା ବନ୍ଦ କରିଦେବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ସମସ୍ତଙ୍କୁ ଲୋଡ଼ା ନାହିଁ ନାଜାଲ ଭ୍ୟାକ୍ସିନ୍। ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ନେଇଥିଲେ ନାଜାଲ ଭ୍ୟାକ୍ସିନ୍ ଆବଶ୍ୟକ ନାହିଁ। ଏନେଇ ଦେଶର ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ମୁଖ୍ୟ ଏକ ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ବଜାର ପ୍ରବେଶ କରିଛି। ଏହାକୁ ପ୍ରଥମ ବୁଷ୍ଟର ଡୋଜ୍ ଭାବେ ଗ୍ରହଣ କରାଯାଇଛି। ତେଣୁ ଯଦି ଜଣେ ବ୍ୟକ୍ତି ପୂର୍ବରୁ ବୁଷ୍ଟର ଡୋଜ୍ ନେଇସାରିଥିବେ, ତେବେ ସେମାନଙ୍କ ପାଇଁ ଏହି ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଆବଶ୍ୟକ ନାହିଁ। ଯେଉଁମାନେ ବିଲକୁଲ ବି ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଏହି ନାଜାଲ ଭ୍ୟାକ୍ସିନ୍ ରେକମେଣ୍ଡ କରାଯାଉଛି ବୋଲି କହିଛନ୍ତି ଡାକ୍ତର ଏନ୍ କେ ଅରୋରା। ତେବେ ଡକ୍ଟର ଅରୋରା କହିଛନ୍ତି, କୋଭିଡ ୱାର୍କିଂ ଗ୍ରୁପ୍ ଏନ୍ଟିଏଜିଆଇର ମୁଖ୍ୟ। ଏହି ସଂସ୍ଥା ନୂଆ ଭ୍ୟାକ୍ସିନ୍ ଉପରେ କାମ କରିଥାଏ। ଏହା ସହ ବିଶ୍ୱରେ କିଭଳି ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ସେ ନେଇ ଏହି ସ୍ୱାସ୍ଥ୍ୟ କାମ କରୁଛି। ତେବେ ଡକ୍ଟର ଅରୋରା ଆହୁରି କହିଛନ୍ତି ଯେ ଏବେ ସୁଦ୍ଧା କାହାକୁ ଚତୁର୍ଥ ଡୋଜ୍ ଦେବା ପାଇଁ ପରାମର୍ଶ ଦିଆଯାଏ ନାହିଁ। ପ୍ରତ୍ୟେକ ଡୋଜ୍ ଆଣ୍ଟିଜେନ୍ ସିଙ୍କ ଭଳି କାମ କରେ। ଯଦି ଜଣେ ବ୍ୟକ୍ତି ବାରମ୍ବାର ଏଭଳି ଡୋଜ୍ ଗ୍ରହଣ କରେ ବା ଜଣେ ବ୍ୟକ୍ତିଙ୍କୁ ଯଦି ବାରମ୍ବାର ଏଭଳି ବୁଷ୍ଟର ଡୋଜ୍ ଦିଆଯାଏ, ତେବେ ଉକ୍ତ ବ୍ୟକ୍ତିର ଶରୀରରେ ଏହା କାମ କରିବା ବନ୍ଦ କରିଦେବ ଅଥବା ମଣିଷ ଶରୀରରେ ତାହା ଖୁବ୍ ଧୀରେ ଧୀରେ କାମ କରିବ। ତେଣୁ ପ୍ରତ୍ୟେକ ଟୀକାକୁ 6 ମାସ ଅନ୍ତରରେ ନେବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଲୋକମାନେ ତାକୁ 3 ମାସ ଅନ୍ତରରେ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ କି ତାହା ସଠିକ୍ ଭାବେ ଶରୀରରେ କାମ କରିନଥାଏ ବା ଯେତିକି ମାତ୍ରାରେ କାମ କରିବା କଥା ତାହା କରିନଥାଏ। ତେଣୁ ଏବେ ଚତୁର୍ଥ ଡୋଜ୍ ନେବା କିଛି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.